ବିଳମ୍ବରେ ଅଫିସ ଆସିବା ଓ ସରକାରୀ କାର୍ଯ୍ୟରେ ଅବହେଳା ଘଟଣାରେ ସିଏମସି ଯୁଗ୍ମ କମିଶନରଙ୍କ ସମେତ 30 କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ଘଟଣା କଟକ ମହାନଗର ନିଗମରେ ଆଲୋଡନ ସୃଷ୍ଟି କରିଛି। ଘଟଣା ପରେ କଟକ ମେୟର କହିଛନ୍ତି, ଏହା ଆରମ୍ଭ ମାତ୍ର। ଅନେକ ସମୟରେ ଅଧିକାରୀ ଓ କିରାଣୀ ଅଫିସରେ ଉପସ୍ଥିତ ରହୁନାହାନ୍ତି, ଫଳରେ ଲୋକଙ୍କ ଅଭିଯୋଗର ସମାଧାନ କରିବାରେ ବିଳମ୍ବ ହେଉଛି। ଅଫିସରେ ବାୟୋମେଟ୍ରିକ୍ରେ ଉପସ୍ଥାନ ଓ ଅନଲାଇନ୍ ଜରିଆରେ ସମସ୍ତ କାର୍ଯ୍ୟ ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯାଉଛି ବୋଲି ମେୟର କହିଛନ୍ତି। ସରକାରୀ ଅଧିକାରୀ ଲୋକଙ୍କୁ ସେବା ଯୋଗାଇବା ପାଇଁ ଅଛନ୍ତି। ଯଦି ସେମାନେ ବିଳମ୍ବରେ ଆସିବେ, ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ, ଯାହାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି।
ଏ ପ୍ରକ୍ରିୟା ହେଉଛି ଆମର ଗୋଟେ ଦୀର୍ଘ ଦିନ ଧରି ଏଇଟା ପେଣ୍ଡିଂ ଥିଲା। ଆମେ ବହୁତ ଆଲୋଚନା କରୁଛୁ। ଅଧିକାରୀମାନେ ବହୁ ସମୟରେ ଉପସ୍ଥିତ ରହୁନାହାନ୍ତି, କ୍ଲରିକାଲ ବି ଉପସ୍ଥିତ ରହୁନାହାନ୍ତି, ଲୋକମାନେ ଗ୍ରିଭାନ୍ସ ନେଇକି ଆସିଲେ ତାଙ୍କ ପାଖକୁ ଇନ୍ ଟାଇମ୍ ଡେଲିଭରି ହୋଇପାରୁନି। ଏ କ୍ଷେତ୍ରରେ ଗୋଟେ ହାର୍ଡ଼ ଟାସ୍କ, ଅତି ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମହାନଗର ନିଗମ ନେବ। ସେ କ୍ଷେତ୍ରରେ ଗତକାଲି କେବଳ ଶୁରୁଆତ ଆରମ୍ଭ ହୋଇଛି ପ୍ରକ୍ରିୟା, ଯେଉଁଥିରେ 30 ଜଣରୁ ଅଧିକ ମାନେ ବଡ଼ ବଡ଼ ଅଧିକାରୀ ବି ସେଥିରେ ନୋଟିସ୍ ଜାରି କରାହେଇଛି। ଏଥିରେ ଆକ୍ସନ୍ ଓରିଏଣ୍ଟେଡ୍ ମହାନଗର ନିଗମ ହେବ।